ବଡ଼ଚଣା ନିର୍ବାଚନ ମଣ୍ଡଳ ପ୍ରାର୍ଥୀ ନେଇଛନ୍ତି, କିପରି ଆଗାମୀ ଯେଉଁ ନିର୍ବାଚନ ଅଛି ଜୁନ୍ 1ରେ କେମିତି ବିପୁଳ ପରିମାଣ ଭୋଟରେ ସେ ବ୍ୟବଧାନରେ ସେ ଜିତିବେ, ସେହି ସମୟ ପାଇଁ ଆଜି ଏ କର୍ମୀ ବୈଠକ ଆଲୋଚନା ଚାଲିଛି।
ଆପଣମାନେ ସମସ୍ତେ ସମର୍ଥନ କରୁଛନ୍ତି ତ?
ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ହେଇଛୁ। ନିଶ୍ଚିତ ଭାବରେ ଆପଣ ଦେଖିବେ ଜୁନ୍ 4 ତାରିଖରେ ଯେଉଁ ନିର୍ବାଚନ ଫଳ ଆସିବ, ସେ ଫଳାଫଳ କହିବ।
କୌଣସି କ୍ଷୋଭ ନାହିଁ ଆପଣଙ୍କର ଯେ ଆପଣ ପ୍ରିପାରେସନ୍ ହେଉଥିଲେ ଆଶାର,
ଟିକେଟ୍ ଆଶା ରଖି ଆପଣ ବିଜୁ ଜନତା ଦଳ ସାମିଲ ହେଇଥିଲେ।
ସେମିତି କିଛି ମୁଁ କୌଣସି ସର୍ତ୍ତ ରଖି ଜଏନ୍ କରିନଥିଲି। ଆପଣ ଯଦି ସେଇଟା ଭୁଲ ଖବର, ମୁଁ ଅନକଣ୍ଡିସନାଲ ଜଏନ୍ କରିଥିଲି। ବଡ଼ଚଣାର ପ୍ରଗତି ପାଇଁ ମୁଁ ଜଏନ୍ କରିଥିଲି। ନିଶ୍ଚିତ ଭାବରେ ଆପଣ ଦେଖିବେ ଜୁନ୍ 4 ତାରିଖରେ ଯେଉଁ ନିର୍ବାଚନ ଫଳ ହେବ, ତାପରେ
ମାନେ ପ୍ରତ୍ୟକ୍ଷ ଭାବେ ବଡ଼ଚଣାର ଆପଣ ଉନ୍ନତି କରିବା ପାଇଁ ଆପଣଙ୍କ ହାତରେ ଚାହୁଁନାହାନ୍ତି?
ନିଶ୍ଚିତ ଭାବରେ ମୁଁ ଓଡ଼ିଶା ସରକାରଙ୍କର ଅବଦାନ ନିଶ୍ଚିତ ବହୁତ ମୋ ଠାରୁ ମୂଲ୍ୟବାନ। ତ ନିଶ୍ଚିତ ଭାବେ ଦେଖିବେ ଆପଣ ଆଗାମୀ ଦିନରେ ଦେଖିବେ ବଡ଼ଚଣାର ପ୍ରଗତିର ରଥ ଯେଉଁ ଚାଲିଛି ଆହୁରି ଆକ୍ସିଲେରେଟ୍ ହେବ ବା ବହୁତ ଜୋର ଯିବ।
ଆପଣଙ୍କର, ଆପଣଙ୍କ ସମର୍ଥକଙ୍କର ପୁରା ସମର୍ଥନ ରହିବ ବର୍ଷାଙ୍କୁ ପ୍ରତି।
ଆଜି ବୈଠକ କଣ ହେଲା?
ନିଶ୍ଚିତ ଭାବରେ ଆମେ ଆପଣ ଯଦି ଦେଖିବେ କାଲି ମଧ୍ୟ ଆମେ ସମସ୍ତେ ମିଟିଂ କରିଥିଲୁ। ଗୋଟେ ସ୍ୱର ନବୀନ ପଟ୍ଟନାୟକଙ୍କର ଯେଉଁ ଦେଇଛନ୍ତି ପ୍ରାର୍ଥୀ, ସେ କେମିତି ଜିତିବେ, ରେକର୍ଡ଼ ସଂଖ୍ୟକ ଜିତିକି ଓଡ଼ିଶାରେ ରେକର୍ଡ଼ ହାସଲ କରିବେ, ସେଥିପାଇଁ ଆମେ ସମସ୍ତେ ଅଣ୍ଟା ଭିଡ଼ିଛୁ।
ଆଜି ବୈଠକ କଣ ହେଲା?
ଆଜି କ'ଣ ହେଲା?
ଆଜି ବୈଠକ କଣ ହେଲା?
ଆଜି ନିଶ୍ଚିତ ଭାବରେ ଆମେ କିପରି ଯେହେତୁ ନୂଆ ପ୍ରାର୍ଥୀ ନେଇଛନ୍ତି, ଆମେ ତାଙ୍କୁ କେମିତି ସ୍ୱାଗତ କରିବୁ, କେମିତି କର୍ମୀମାନେ ଏକାଠି ହେଇକି ସମସ୍ତେ ଲଢ଼ିକି ଏକ ରେକର୍ଡ଼ ପ୍ରତିଷ୍ଠା କରିବେ, ସେଥିପାଇଁ ଆମେ ସମସ୍ତେ ଆଗ
ସେ ପ୍ରଚାର ପାଇଁ ମଧ୍ୟ ମିଟିଂ ହେଇଥିଲା।
ସେଟା ଅଭିଜିତ ଦାସ।
ପ୍ରଚାର କେମିତି କରିବେ?
ପ୍ରଚାର ଆମେ ସମସ୍ତେ ଏକାଠି ହେଇକି ଯେପରି କରାଯାଏ, ଦଳ ନିର୍ଦ୍ଦେଶକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବୁ, ସମସ୍ତେ ଡିସିପ୍ଲିନ୍ ହିସାବରେ।
ଆଜିର ମିଟିଂ ସେଇ ପ୍ରଚାର ପାଇଁ ନା କଣ ପାଇଁ?
ବର୍ଷାକୁ ନେଇକି ଆପଣମାନଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ରହିଥିଲା କି, ଯୋଉଥିପାଇଁ ଡକା ହେଇଥିଲା?
ନା, ସେଇଟା ଭୁଲ ଖବର, ସେମିତି କିଛି ନଥିଲା। ଆମେ କେମିତି ପ୍ରାର୍ଥୀକୁ ସ୍ୱାଗତ କରିବୁ, କେମିତି ରେକର୍ଡ଼ ସଂଖ୍ୟା ଭୋଟରେ ଆମ ବ୍ୟବଧାନରେ ଓଡ଼ିଶାରେ ବଡ଼ଚଣା ପ୍ରତିଷ୍ଠା ହେବ, ସେଥିପାଇଁ ଆମର ଏଇ ଆଜି
ବିଧାୟକ ଆସିଥିଲେ ଆମର ସହିତ?
ନାଇଁ, ଅମର ଶତପଥୀ ଆଜି ମିଟିଂରେ ଆସିନଥିଲେ, ଆଉ ତାଙ୍କୁ ଛାଡ଼ିକି ପ୍ରାୟ ସମସ୍ତେ ଆସିଥିଲେ।
ସେ କହୁଛନ୍ତି ଡକା ହେଇନି ତାଙ୍କୁ ବୋଲି।
ସେ ଖବର ମୋ ପାଖରେ ନାହିଁ, ସେ ଦଳର ହାଇକମାଣ୍ଡ ଜାଣିଥିବେ।